ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ନାମ, ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ସମସ୍ତ କଥାକୁ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ଭାରତରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ନାମ, ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିବା। ଏକରେ ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ସେହିପରି ଦୁଇରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ଡିସେମ୍ବର ମାସ 3 ତାରିଖରେ। ତିନିରେ ପଣ୍ଡିତ ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? 1889 ମସିହା ନଭେମ୍ବର ମାସ 14 ତାରିଖରେ। ଚାରିରେ ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? 1897 ମସିହା ଜାନୁଆରୀ ମାସ 23 ତାରିଖରେ। ପାଞ୍ଚରେ ରବୀନ୍ଦ୍ରନାଥ ଠାକୁର କେବେ ଜନ୍ମଗ୍ରହଣ କରିଥିଲେ? 1861 ମସିହା ମେ ମାସ 7 ତାରିଖରେ। ସେହିପରି ଛଅରେ ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ। ସେହିପରି ସାତରେ ଆଚାର୍ଯ୍ୟ ବିନୋବା ଭାବେ କେବେ ଜନ୍ମଗ୍ରହଣ କରିଥିଲେ? 1895 ମସିହା ସେପ୍ଟେମ୍ବର ମାସ 11 ତାରିଖରେ। ସେହିପରି ଆଠରେ ଲାଲ ବାହାଦୁର ଶାସ୍ତ୍ରୀ କେବେ ଜନ୍ମଗ୍ରହଣ କରିଥିଲେ? 1904 ମସିହା ଅକ୍ଟୋବର ମାସ 2 ତାରିଖରେ। ସେହିପରି ନଅରେ ଭିଭି ଗିରି କେବେ ଜନ୍ମଗ୍ରହଣ କରିଥିଲେ? 1894 ମସିହା ଅଗଷ୍ଟ ମାସ 10 ତାରିଖରେ। ଏହିପରି ଆମେ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ନାମ, ଜନ୍ମଦିବସକୁ ମନେ ରଖିପାରିବା। ଏପରି ଆଉ କେତେକ ବିଶିଷ୍ଟ ବ୍ୟକ୍ତିଙ୍କର ନାମ, ଜନ୍ମଦିବସକୁ ମନେ ରଖିବା। ମୋରାରଜୀ ଦେଶାଇ କେବେ ଜନ୍ମଗ୍ରହଣ କରିଥିଲେ? 1896 ମସିହା ଫେବୃଆରୀ ମାସ 29 ତାରିଖରେ। ସେହିପରି ଜୟପ୍ରକାଶ ନାରାୟଣ କେବେ ଜନ୍ମଗ୍ରହଣ କରିଥିଲେ? 1902 ମସିହା ଅକ୍ଟୋବର ମାସ 11 ତାରିଖରେ। ସେହିପରି ଇନ୍ଦିରା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1917 ମସିହା ନଭେମ୍ବର ମାସ 19 ତାରିଖ। ସେହିପରି ସାର୍ ଏସ୍ ବିଶ୍ୱେଶ୍ୱର ରାୟ କେବେ ଜନ୍ମଗ୍ରହଣ କରିଥିଲେ? 1886 ମସିହା ସେପ୍ଟେମ୍ବର ମାସ। ସେହିପରି ରାମକୃଷ୍ଣ ପରମହଂସ କେବେ ଜନ୍ମଗ୍ରହଣ କରିଥିଲେ? 1836 ମସିହା ଫେବୃଆରୀ ମାସ 18 ତାରିଖରେ। ଏହିପରି ଆମେ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଓ ଜନ୍ମଦିବସକୁ ମନେ ରଖିପାରିବା। ଏହିପରି ଆଉ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ନାମ, ଜନ୍ମଦିବସକୁ ଆମେ ମନେ ରଖିପାରିବା। ଯେପରି ଅଟଳ ବିହାରୀ ବାଜପେୟୀ କେବେ ଜନ୍ମଗ୍ରହଣ କରିଥିଲେ? 1926 ମସିହା ଡିସେମ୍ବର ମାସ 25 ତାରିଖରେ। ସେପରି ଡକ୍ଟର ହରକୃଷ୍ଣ ମହତାବ କେବେ ଜନ୍ମଗ୍ରହଣ କରିଥିଲେ? 1899 ମସିହା ନଭେମ୍ବର ମାସ 21 ତାରିଖରେ। ସେହିପରି ଉତ୍କଳମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1877 ମସିହା ଅକ୍ଟୋବର ମାସ 9 ତାରିଖରେ। ସେହିପରି ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1848 ମସିହା ଏପ୍ରିଲ ମାସ 29 ତାରିଖରେ। ସେହିପରି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ କେବେ ଜନ୍ମଗ୍ରହଣ କରିଥିଲେ? 1879 ମସିହା ଡିସେମ୍ବର ମାସ 10 ତାରିଖରେ। ଏହିପରି ଆମେ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ନାମ, ଜନ୍ମଦିବସକୁ ପଢ଼ି ମନେ ରଖିପାରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ମନେ ରଖିପାରିବା।